ନମସ୍କାର, ମୁଁ ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗେଟ୍ ଷ୍ଟାର୍ଟେଡ଼ ୱିଥ୍ ବର୍ଷା। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପାମ୍ଫ୍ଲେଟ୍ ଫିଶ୍ର ଗୋଟେ ବଢ଼ିଆ ରେସିପିଟେ। ତ ପାମ୍ଫ୍ଲେଟ୍ ଫିଶ୍ର ତ ବହୁତ ସାରା ରେସିପିଜ୍ ଅଛି, ତ ତା ଭିତରୁ ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭଲ ଡିଶ୍ଟେ ସେୟାର କରିବି, ଯାହାର ନାଁ ହେଉଛି ପାମ୍ଫ୍ଲେଟ୍ ଫିଶ୍ ସୋରିଷ ପୋସ୍ତର ଗ୍ରେଭି। ତ ଯେଉଁଟାକି ଆମକୁ ଭାତ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିଥାଏ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲ୍ ଆପଣ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ରେସିପିଜ୍ ଦେଖିପାରିବେ। ଆଉ ତା ସହିତ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ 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 ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମାଛ ଏଇଠି ମୁଁ 500 ଗ୍ରାମର ମାଛ ମୋର ଏଇଠି ମୁଁ ନେଇଛି। ମାଛକୁ ଭଲସେ ଧୋଇ ନେଇଛି। ଏବେ ଆମେ ମାଛକୁ ମ୍ୟାରିନେସନ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ମାଛରେ ଆମେ କିଛି ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତାକୁ ଦେଇକି ଆମେ ଭଲସେ ହାତ ସାହାଯ୍ୟରେ ମାଛର ଚାରିପଟ ଏପଟ ସେପଟ କରିକି ତାକୁ ଭଲସେ ଟିକେ ଗୋଳେଇ ନେବା ଆଉ ତାକୁ କିଛି ସମୟ ପାଇଁ ମ୍ୟାରିନେସନ୍ ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖିପାରୁଥିବେ, ମୁଁ ଭଲସେ ମାଛରେ ସ୍ପ୍ରେଡ଼୍ କରି ନେଇଛି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡକୁ। ତ ଆକୁ ଏବେ ଟିକେ ରେଷ୍ଟ ଦେଇଦେବା। ଆମେ ଏବେ ଏଇ ଭିତରେ ତା ପାଇଁ ମସଲା ପ୍ରିପେୟାର କରିନେବା। ତ ଯେହେତୁ ଆମେ ପମ୍ଫ୍ରେଟ୍ ଫିଶ୍ର ସୋରିଷ ପୋସ୍ତ ଗ୍ରେଭି ବନେଇବା, ତ ତା ପାଇଁ ମୁଁ ଏଠି କଳା ସୋରିଷ ନେଇଛି। ତ କଳା ସୋରିଷ ଏଠି ମୁଁ ନେଇଛି 2.5 ସ୍ପୁନ୍ ଅଫ୍ ସୋରିଷ ନେଇଛି। ତ ଆ ବଦଳରେ ଆପଣ ଚାହିଁଲେ ଧଳା ସୋରିଷ ବି ନେଇପାରିବେ। ତ ତା ସହିତ ମୁଁ ଏଠି ପୋସ୍ତ ନେଇଛି। ତ ସୋରିଷ ଯେତିକି ନେବେ, ପୋସ୍ତ ବି ସେତିକି ନେବେ। ତ ମୁଁ ଏଠି ପୋସ୍ତ ବି ନେଇଯାଇଛି 2.5 ସ୍ପୁନ୍। ତାକୁ ମୁଁ 10 ମିନିଟ୍ ପୂର୍ବରୁ ଏମିତି ପାଣିରେ ଭିଗେଇକି ରଖିଦେଇଛି। ମନେ ରଖିଥିବେ ସବୁବେଳେ, ସୋରିଷ ଯେତିକି ନେବେ ପୋସ୍ତ ବି ସେତିକି ନେବେ। ତ ଟୋଟାଲ୍ ଏଠି ମୁଁ 2.5 ଚାମଚ ସୋରିଷରେ 2.5 ଚାମଚ ପୋସ୍ତକୁ ମୁଁ ନେଇଯାଇଛି। ତ ତା ସହିତ ଏଠି ମୁଁ ନେଇଛି କଳା ଜିରା 1 ଚାମଚ, ଯେଉଁଟାକି ଆମର ବଢ଼ିଆ ବାସ୍ନା ଦେଇଥାଏ ତରକାରୀରେ। ଆଉ କଞ୍ଚା ଲଙ୍କା ମୁଁ ସୋରିଷ ସହିତ ମିଶାଇକି ତାକୁ ଗ୍ରାଇଣ୍ଡ କରିବି। ଆଉ ଟମାଟୋ ମୁଁ ଏଠି ନେଇଯାଇଛି 3ଟା ବଡ଼ ଟମାଟୋକୁ କାଟି ନେଇଛି, ଯେଉଁଟାକି ତରକାରୀରେ ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଏଠି ମୋର ମସଲା ପ୍ରିପାରେସନ୍ ସରିଯାଇଛି, ମାଛ ବି ମୋର ମ୍ୟାରିନେସନ୍ ହେଇଗଲାଣି। ଏବେ ଆମେ ମାଛକୁ ଫ୍ରାଏ କରି ନେବା। ତ ତା ପାଇଁ ମୁଁ ଏମିତି ଗୋଟେ ନନଷ୍ଟିକ୍ କଡ଼େଇଟେ ନେଇଯାଇଥିଲି। ଆପଣ ଚାହିଁଲେ ଆ ବଦଳରେ କିଛି ବି କଡ଼େଇ ୟୁଜ୍ କରିପାରିବେ। ତ ମୁଁ ସେଥିରେ ଆଡ଼୍ କରିଦେଇଥିଲି ହାଫ୍ କପ୍ ଅଫ୍ ସୋରିଷ ତେଲ। ତ ସୋରିଷ ତେଲ ଏଠି ମୋର ଭଲସେ ଗରମ ହେଇ ଆସିଲାଣି। ଏବେ ଆମେ ମାଛକୁ ଫ୍ରାଏ କରି ନେବା ଗୋଟେ ପରେ ଗୋଟେ ପକେଇକି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ହାଇରେ ରଖିକି ମାଛକୁ ଆମେ ଫ୍ରାଏ କରିବା। ଏବେ ମୁଁ ଓଲଟେଇକି ଦେଖାଉଛି, ଗୋଟେ ପଟ ସାଇଡ଼୍ ଏଠି ମାଛ ମୋର ହେଇ ଆସିଲାଣି। ତ ଏବେ ଆମେ ଏପଟ ସାଇଡ଼୍ଟା ଟିକେ ହେବା ପାଇଁ ତାକୁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ମାଛ ମୋର ଦୁଇପଟ ସାଇଡ଼୍ ଏଠି ଭଲସେ ଫ୍ରାଏ ହେଇଯାଇଛି। ଆମେ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସିମିଲାରଲି ସେମ୍ ପ୍ରୋସେସ୍ରେ ବାକି ଯେଉଁ ମାଛ ସବୁ ମ୍ୟାରିନେସନ୍ ହେଇକି ଥିଲା, ତାକୁ ଆମେ ସବୁ ପକେଇକି ଫ୍ରାଏ କରିନେବା। ଏବେ ମାଛ ଫ୍ରାଏ ହେବା ଭିତରେ ଆମେ ଯେଉଁ ମସଲା ସବୁ ରଖିଥିଲେ, ତା'ର ଏବେ ପେଷ୍ଟ ବନେଇ ନେବା। ତ ଏବେ ଯେଉଁ ସୋରିଷ ମୁଁ ଭିଗେଇକି ରଖିଥିଲି, ସେ ସୋରିଷକୁ ଏବେ ମିକ୍ସିଂ ଜାର୍ରେ ଦେଇଦେଉଛି। ତା ସହିତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ମୁଁ କଞ୍ଚା ଲଙ୍କା 2ଟି ତା ଦେହରେ ଆଡ଼୍ କରୁଛି। ଏବେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ସୋରିଷର ପେଷ୍ଟ ବନେଇ ସାରିଲା ପରେ ଏବେ ଯେଉଁ ପୋସ୍ତକୁ ଆମେ ଭିଗେଇକି ରଖିଥିଲେ, ସେ ପୋସ୍ତର ଆମେ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମସଲା ମୋର ଏଠି ଅଲଗା ଅଲଗା ମୁଁ ରେଡ଼ି କରି ନେଇଛି। ସୋରିଷର ପେଷ୍ଟ ଅଲଗା ଆଉ ପୋସ୍ତର ପେଷ୍ଟ ଅଲଗା। ଜମା ବି ତାକୁ ଏକାଠି ପେଷ୍ଟ କରିବେନି, ତାକୁ ଅଲଗା ଅଲଗା କରିବେ। ଅଲଗା ଅଲଗା କରିବା ଦ୍ୱାରା ତାର ଗୋଟେ ଅଲଗା ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଠି ଦେଖିପାରୁଥିବେ କନସିଷ୍ଟେନ୍ସି ମୋର କେତେ ସ୍ମୁଥ୍ ପେଷ୍ଟ ପୁରା ହେଇଛି ମୋର ସୋରିଷର ଆଉ ପୋସ୍ତର। ତ ମସଲା ଏଇଠି ମୋର ପ୍ରିପାରେସନ୍ ସରିଯାଇଛି। ଏବେ ମାଛ ବି ମୋର ଅଲମୋଷ୍ଟ ସବୁ ଫ୍ରାଏ ସରିଲାଣି, ଦେଖିକି ଜାଣିପାରୁଥିବେ। ତ ମୁଁ ଆସ୍ତେ ଆସ୍ତେ କରିକି ସବୁ ମାଛ ମୁଁ ଏଠି ଫ୍ରାଏ କରି ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେମ୍ କଡ଼େଇରେ ଯେଉଁଥିରେ ମୁଁ ମାଛ ଫ୍ରାଏ କରୁଥିଲି, ଯେଉଁ ତେଲ ବଚି ଯାଇଥିଲା, ସେଇ ତେଲରେ ଏବେ ମୁଁ ଆଡ଼୍ କରିଦେଉଛି 1 ସ୍ପୁନ୍ ଯେଉଁ ରଖିଥିଲି କଳା ଜିରା, ତାକୁ ଦେଇଦେଉଛି, 2ଟି ଶୁଖା ଲଙ୍କା ଦେଇଦେଉଛି। ଏ ଟିକେ ଛିଟକି ଗଲେ ସେଇଥିରେ ଆମେ ଆଡ଼୍ କରିବା ଏବେ ଯେଉଁ ସୋରିଷର ପେଷ୍ଟଟା ରଖିଥିଲେ, ତାକୁ ଦେଇଦେବା। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, ନହେଲେ ତରକାରୀ ଆମର ପିତା ଲାଗିବ। ତ ଜମା ବି ସୋରିଷ ମସଲା ଯେବେ ବି ଆପଣ ରାନ୍ଧିବେ, କେବେ ବି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ଦେବେନି, ପୁରା ଲୋରେ ରଖିକି ଆକୁ ଟିକେ ଅଳ୍ପ ସମୟ ପାଇଁ କଷିବେ, ବେଶୀ ସମୟ ବି କଷିବେନି। ତ ଏଇଠି ଦେଖନ୍ତୁ ମୁଁ କେମିତି କରୁଛି।
ଏଇ ସମୟରେ ଏବେ ଆଡ଼୍ କରିଦେବା ଆମେ ସ୍ୱାଦ ଅନୁସାରେ ଲୁଣକୁ। ତ ଲୁଣକୁ ଦେଇସାରିଲା ପରେ ଏବେ ସେଇଥିରେ ମୁଁ ଦେଉଛି ଅଳ୍ପ ଜଷ୍ଟ ଟିକେ ଚିନି ମୁଁ ଏଇଠି ଆଡ଼୍ କରୁଛି। ତ ଆପଣ ବିଲକୁଲ ବି ଆଶ୍ଚର୍ଯ୍ୟ ହେବେନି ଯେ ସୋରିଷ ତରକାରୀରେ ଚିନି କ'ଣ। ତ ଚିନି ମୁଁ ଏଇଥିପାଇଁ ଦେଉଛି, ତା'ର ଫ୍ଲେଭରଟା ଟିକେ ବାଲାନ୍ସ ହେଇଥାଏ। ତ ବିଲକୁଲ ବି ଡରିବେନି ଯେ ଚିନି ଦେଲେ କିଛି ଖରାପ ଲାଗିବ ବୋଲି, ବିଲକୁଲ ବି ଖରାପ ଲାଗିବନି, ତା'ର ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏବେ ତା ସହିତ ଦେଇଦେଲି ମୁଁ ହଳଦୀ ଗୁଣ୍ଡ, ଆଉ ତା ସହିତ ଯେଉଁ ପୋସ୍ତ ମୁଁ ପେଷ୍ଟ ବନେଇକି ରଖିଥିଲି ସେ ପୋସ୍ତକୁ ଏବେ ଏଥିରେ ଆଡ଼୍ କରିଦେଉଛି। ଏବେ ପୋସ୍ତକୁ ଦେଇସାରିଲା ପରେ ୟାକୁ ଟିକେ ବେଶୀ ସମୟ ବିଲକୁଲ ବି କଷେଇବେନି, ମୁଁ ଯେମିତି କହିଥିଲି ଜଷ୍ଟ ଅଳ୍ପ ସମୟ ପାଇଁ ୟାକୁ ଟିକେ ଏପଟ ସେପଟ କରିବା। ତା ସହିତ ଆମେ ଆଡ଼୍ କରିଦେବା ପାଣିକୁ। ତ ପାଣି ଏଠି ମୁଁ ଦେଇଦେଇଛି, ଗରମ ପାଣି ମୁଁ ନେଇଛି। ତ ଗରମ ପାଣିକୁ ଦେଇକି ଆମେ ତାକୁ ଭଲସେ ଟିକେ ମିକ୍ସ କରିନେବା। ତା ସହିତ ଏଠି ମୁଁ କହି ରଖୁଛି, ଯେହେତୁ ଆମର ଏଇଟା ମଷ୍ଟାର୍ଡ଼ ଗ୍ରେଭି, ତ ଏହାର କଲର୍ ଏଇଟା ହିଁ ନ୍ୟାଚୁରାଲ୍ କଲର୍। ତ ଏଥିରେ ବିଲକୁଲ ବି କଲର୍ ଲଙ୍କାଗୁଣ୍ଡ ୟୁଜ୍ ହେବନି। ଯଦି ଆପଣ ରାଗ ଖାଇବାକୁ ଭଲ ପାଆନ୍ତି, ତାହେଲେ ଆପଣ ଯେତେବେଳେ ସୋରିଷ ପେଷ୍ଟ ବନାଉଛନ୍ତି ସେତେବେଳେ କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ ବଢ଼େଇ ପାରିବେ, ଯାହାଦ୍ୱାରା ଆପଣଙ୍କୁ ଗ୍ରେଭି ରାଗ ଆସିଯିବ, ଆପଣଙ୍କୁ ରାଗ ବି ଲାଗିବ। ପାଣି ଦେଇକି ଏଠି ମୁଁ ଭଲସେ ଟିକେ ମିକ୍ସ କରି ନେଇଛି। ଏବେ ସୋରିଷ ଆଉ ପୋସ୍ତ ଟିକେ ଭଲସେ ସିଝିବା ପାଇଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି କଭର୍ ମୁଁ ଏଠି ଦେଇଦେଉଛି। ତ ଆକୁ ପାଖାପାଖି ପୁରା 15 ମିନିଟ୍ ଆମେ ଏମିତି ଛାଡ଼ିଦେବା। ତ ପାଖାପାଖି 15 ମିନିଟ୍ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି। ତ ମୁଁ କଭର୍ ଏଇଠି କାଢ଼ିକି ଦେଖାଉଛି, ଦେଖନ୍ତୁ ଗ୍ରେଭିର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ। ତ ଏବେ ବି ଏଥିରେ ଟିକେ ଟିକେ ପାଣି ଅଛି, ତ ଆହୁରି ଏଇଟା ଶୁଖା ଶୁଖା ହେବ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବା। ତା ସହିତ ଏବେ ଆଡ଼୍ କରିଦେବା ଆମେ ମାଛ ଯେଉଁ ଫ୍ରାଏ ସବୁ କରିକି ରଖିଥିଲେ, ସେ ମାଛକୁ ଏଇଥିରେ ମୁଁ ଦେଇଦେଉଛି। ଏବେ ମାଛକୁ ସବୁ ଦେଇସାରିଲା ପରେ ଏବେ ଆମେ ଲାଷ୍ଟ ଫ୍ଲେଭର୍ ଦେବା ବାକି ଅଛି। ଯେହେତୁ ଆମର ମଷ୍ଟାର୍ଡ଼ ଗ୍ରେଭି, ତ ମଷ୍ଟାର୍ଡ଼ ଗ୍ରେଭିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୋରିଷ ତେଲ, ମାନେ କଞ୍ଚା ସୋରିଷ ତେଲ। ତ ତରକାରୀ ଲାଷ୍ଟ ହେଇସାରିଲା ବେଳକୁ ଲାଷ୍ଟକୁ କଞ୍ଚା ସୋରିଷ ତେଲ ଆପଣ ଆଡ଼୍ କରିବେ, ଦେଖିବେ ତା'ର ଫ୍ଲେଭର୍ ବା ମୁଁ କ'ଣ କହିବି। ତ କଞ୍ଚା ସୋରିଷ ତେଲ ନିହାତି ଦେବେ। ତ ଏଠି ମୁଁ 2ରୁ 3ଟା ସ୍ପୁନ୍ କଞ୍ଚା ସୋରିଷ ତେଲ ମୁଁ ଆଡ଼୍ କରିଦେଲି। ତା ସହିତ କଞ୍ଚା ଲଙ୍କାକୁ ଏଠି ଦେଇଛି। କଞ୍ଚା ଲଙ୍କା ଆଉ ସୋରିଷର ତ କମ୍ବିନେସନ୍ ମୁଁ କ'ଣ କହିବି, ତ ଆପଣ ବନେଇଲେ ହିଁ ଜାଣିପାରିବେ। ତ ଏବେ କଞ୍ଚା ଲଙ୍କା ଆଉ କଞ୍ଚା ସୋରିଷ ତେଲକୁ ଦେଇସାରିଲା ପରେ ଯେଉଁ ଟମାଟୋ ମୁଁ କାଟିକି ରଖିଥିଲି, ସେଇ ଟମାଟୋକୁ ଆମେ ଏବେ ଏଥିରେ ଆଡ଼୍ କରିଦେବା। ଟମାଟୋକୁ ଦେଇସାରିଲା ପରେ ଆକୁ ଆଉ 2 ମିନିଟ୍ ଆକୁ ଏମିତି ଏପଟ ସେପଟ କରିନେବା, ଯେମିତି ଟମାଟୋ ଟିକେ ଆମର ସଫ୍ଟ ହେଇଯିବ। ଆଉ ଟମାଟୋ ଦେବା ଦ୍ୱାରା ତରକାରୀ ଯେଉଁ ଖଟା ଖଟା ଚଟପଟା ଫ୍ଲେଭର୍ ଆସିଥାଏ, ବହୁତ ବଢ଼ିଆ ଲାଗିଥାଏ। ତ ଏବେ ଏଇଟା ହେଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏବେ ୟାକୁ ଆମେ କଭର୍ କରିଦେବା। ତ ଏଇଠି ମୋର କମ୍ପ୍ଲିଟ୍ ହେଇଯାଇଛି ପମ୍ଫ୍ରେଟ୍ ଫିସ୍ ସୋରିଷ ପୋସ୍ତର ଗ୍ରେଭି। ତ ୟାକୁ ଆପଣ ଗରମ ଗରମ ଭାତ ସହିତ ଖାଇବେ, ବହୁତ ହି ବଢ଼ିଆ ଲାଗିବ। ତ ପ୍ଲିଜ୍ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, ପ୍ଲିଜ୍ ମୋତେ ଆସି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣ ଆପଣଙ୍କ ଫ୍ରେଣ୍ଡ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣଙ୍କୁ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ ଆସିକି କମେଣ୍ଟ ସେକ୍ସନରେ ପଚାରି ପାରିବେ, ତାର ମୁଁ ଆନ୍ସର୍ ଦେବି। ତା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ରେସିପି ଦେଖିପାରିବେ। ତ ଆଜି ମୁଁ ଏଇଠି ରହୁଛି, ପୁଣି ଆସିବି କିଛି ନୂଆ ରେସିପି ନେଇକି। ତ ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।